ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 20ତମ କିସ୍ତି ଟଙ୍କା 2000 ଟଙ୍କା, ଯାହା ସବୁ ଚାଷୀ ଭାଇମାନଙ୍କର ଅପେକ୍ଷା ରହିଅଛି। ତେବେ ଅପେକ୍ଷାର ପୁଣି ଅନ୍ତ ହେବା ପାଇଁ ଯାଉଛି। ଆର ମାସ 1 ତାରିଖରୁ ନେଇ 7 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଅଛି। ସବୁ ଚାଷୀ ଭାଇମାନେ ଏହି କାମ କରନ୍ତୁ, ନଚେତ ଆପଣମାନେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ରହିବେ, ଯାହା ସରକାର ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ତେବେ ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ତେବେ ଏକ ଅପଡ଼େଟ୍ ଆସିଅଛି ପିଏମ୍ କିଷାନ ଯୋଜନା ତରଫରୁ, ଏବେ 20ତମ କିସ୍ତି ଟଙ୍କା ମିଳିବ। ତେବେ ନିକଟରେ ସିଏମ୍ କିଷାନ ଯୋଜନାର ଟଙ୍କା ଓଡ଼ିଶାର ଚାଷୀ ଭାଇମାନେ ପାଖାପାଖି ପାଇଛନ୍ତି। 49,000ର 49 ଲକ୍ଷରୁ ଅଧିକ ଚାଷୀ ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି। ତେବେ ଏହାରି ଭିତରେ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏଇଟା ମେ ମାସ, ତାପରେ ଜୁନ୍ ମାସ 1 ତାରିଖରୁ ନେଇ 7 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଟଙ୍କା ପୁଣି ମିଳିବା ପାଇଁ ଯାଉଛି ବୋଲି ସୂଚନା ରହୁଛି। ଏଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଯାଉଛି ଯେ ପ୍ରତି 4 ମାସରେ ଥରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଥାଏ। ଯେପରିକି ଫେବୃଆରୀ ମାସର 5 ତାରିଖରେ ମିଳିଥିଲା ଟଙ୍କା, ଏବେ ପୁଣି ସେହିପରି ପ୍ରତି 4 ମାସ ନିକଟରେ ପୁଣି ମିଳିବା ପାଇଁ ଯାଉଛି ଟଙ୍କା। ତେବେ 4 ମାସରେ ଥରେ 2000 ଟଙ୍କା ଲେଖାଏଁ ମିଳୁଛି, ଯାହା ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ତେବେ ପ୍ରାୟତଃ ସବୁ ଚାଷୀ ଭାଇମାନେ ଟଙ୍କା ପାଇସାରିଛନ୍ତି। 19ତମ କିସ୍ତି ଟଙ୍କା, ଏବେ 20ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନେ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଚାଷୀ ପୂର୍ବରୁ କେବେ ବି କରିନାହାନ୍ତି, ସେମାନେ ଯଦି ଏଥର ଲିଙ୍କ ନ କରୁଛନ୍ତି, ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି କିମ୍ବା ହୋଲ୍ଡ ହୋଇପାରେ। ଏହା ସହିତ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଉନାହାନ୍ତି, ସେମାନେ ସେମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଯାହା ବି ତ୍ରୁଟି ରହିଛି ବା ଯାହା ବି ସଂଶୋଧନ କରିବା ପାଇଁ ରହିଛି, ଜନସେବା କେନ୍ଦ୍ରରେ ଯାଇ ବୁଝିପାରିବେ। ତେବେ ଆପଣମାନେ ଏଥର ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।